ପୁଅ ପିଲାମାନେ ବାହାଘର ଆଗରୁ ଝିଅମାନଙ୍କୁ ପଟେଇବା ପାଇଁ କେମିତି ଥାଆନ୍ତି ଆଉ ବାହାଘର ପରେ କେମିତି ହେଇଯାଆନ୍ତି, ସେଇଟା ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି।
ଆଉ ପାଦଟା ଟିକେ ଜଲ୍ଦି ପକେଇ ଆସୁନ, ତୁମେ ଯେମିତି ଚାଲି ଚାଲି ଆସୁଛ ହଲି ହଲିକି ଦେଖେଇ ହଉଛ ଗୋଟେ।
ନେଇକି ତ ଯାଉଛି।
ଆହାରେ, ମୁଁ ସକ୍ରି ପ୍ରେମ ଉଛୁଳି ପଡୁଛି, କଥା କହିବି। ପାଣିଟା ଜଲ୍ଦି ନେଇକି ଆସିପାରୁନ?
ଆସିଲି ପରା।
କଥାରେ ଜବାବ ଦଉଛ, ରଖ ତମ ପାଣି।
ମୋର ଭୁଲ ହେଇଯାଇଛି, ହେଲା, ଭୁଲ ହେଇଯାଇଛି।
ଏଇଥର ଛାଡ଼ିଦେନି, ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ନ ହୁଏ, କଚା ଚୁବେଇ ଦେବି। କି ଗରମ!
ଗୋଟେ କଥା ପଚାରିବି?
ପଚାରୁନ।
ଯେ ବାହାଘର ଆଗରୁ ମୋତେ ପଟେଇବା ପାଇଁ ତମେ ଗୋଟେ ଗୀତ ଗାଇବା ପାଇଁ କହିଥାନ୍ତ, କୋଉ ଗୀତ ଗାଇଥାନ୍ତ?
ହଁ। ପଟିବା ପାଇଁ ସେ ସମୟ କଥା କାହିଁ କହୁଛ? ଯେତେବେଳେ ତମ ଗାଇ ଦଉଛି ଅଟକା। ଆଲେ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି।
ଝୁମକା ଟିକେ ତୁ ତ ହଲେଇ ଦେ।
ଦେଖୁଛନ୍ତି ତ ପଟେଇବା ପାଇଁ କେମିତି ହଉଛନ୍ତି?
ରୁମ ଝୁମ କରି ଟିକେ ବଜେଇ ଦେ।